ନମସ୍କାର ଦର୍ଶକ, ଗାଁରୁ ସହର, ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଆଜିର ଟପ୍ ଖବର। ମା କୋଳ ଭରିବ କିଏ? ପୁରୀ ନାରାୟଣ ବେହେରା ବା ଓଳିଙ୍କୁ ମାନସିକ ରୋଗୀ ଦର୍ଶାଇ ନୀଳାଦ୍ରି ନିଳୟ ଯୋଜନା ସଂସ୍ଥା ଉଠାଇ ନେଇ ଚିକିତ୍ସା ଅବହେଳା କରିବାରୁ ମୃତ୍ୟୁବରଣ ହେଲା। ମାକୁ ମିଳିଲା ନାହିଁ। ଗତ ଅକ୍ଟୋବର 7 ତାରିଖ ପୁରୀ ସହରର ପୌର ସଂସ୍ଥା ଅଧୀନ ବାଲିସାହି ଭଣ୍ଡାରୀଗଳିର ସ୍ୱର୍ଗତ ଜଟି ବେହେରାଙ୍କ ପୁଅ ନାରାୟଣ ବେହେରା ବା ଓଳି ଶ୍ରୀମନ୍ଦିରରେ ମହାପ୍ରସାଦ ବାହକ ଭାବେ କାର୍ଯ୍ୟ କରି ତାଙ୍କ ପରିବାର ଚଳାଉଥିବା ବେଳେ କିଛି ସାଧା ପୋଷାକଧାରୀ ଓଳିଙ୍କୁ ଧରିନେଇ ମାନସିକ ରୋଗୀ ଦର୍ଶାଇ ପୁରୀ ସହରରେ ବୁଲୁଥିବା ମାନସିକ ରୋଗୀ ଗାଡ଼ିରେ ନେଇ କଣାସ ନୀଳାଚଳ ସେବା ପ୍ରତିଷ୍ଠାନ ଅଧୀନରେ ଛାଡ଼ିଥିଲେ।
ମା, ତମ ନାଁ କ'ଣ? ଉମା ବେହେରା।
ସେଠାରେ ନାରାୟଣ ଓରଫ ଓଳିଙ୍କୁ ଅସହ୍ୟ ନିର୍ଯାତନା ଦେବା ହେତୁ ତାଙ୍କର ଶରୀର ଅସୁସ୍ଥ ହୋଇଥିଲା।
ଆପଣଙ୍କ ବୟସ କେତେ? ମା, କେତୋଟା ପୁଅ ଆପଣଙ୍କର?
ସେବା ଯୋଗାଣକାରୀ ସଂସ୍ଥାର ଏଭଳି ଚରମ ଅବହେଳା ସହିତ କୌଣସି ଚିକିତ୍ସା ନ କରିବାରୁ ଅସୁସ୍ଥ ଥିବା ଓଳି ଗତ ମାର୍ଚ୍ଚ 5 ତାରିଖ ଦିନ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ବୋଲି ଓଳିର ମା ଉମା ବେହେରା ନ୍ୟୁଜ୍ 27 ଓଡ଼ିଶା ପୁରୀ ଜିଲ୍ଲା ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିବା ସହିତ ରାଜ୍ୟ ମାନବ ଅଧିକାର କମିଶନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମୁଖ୍ୟ ଶାସନ ସଚିବ ଓଡ଼ିଶା, ପୁରୀ ଜିଲ୍ଲାପାଳ, ପୁରୀ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିକଟରେ ଗତ ଏପ୍ରିଲ 29 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିବା ସହିତ କଟକ ହାଇକୋର୍ଟ ନ୍ୟାୟାଳୟରେ ଏ ସମ୍ପର୍କରେ ରିଟ୍ ଦାଖଲ କରିଛନ୍ତି।
ବଡ଼ ପୁଅ ନାଁ କ'ଣ? ଅରୁଣ ବେହେରା। କ'ଣ ହେଇଛି ତା ସାଙ୍ଗରେ? କ'ଣ କିଛି ହେଇଛି ଘଟଣା ଅଘଟଣ କିଛି ହେଇଛି? ଏବେ ଆପଣ କ'ଣ ଖବର ପାଇଲେ? କିଏ ନେଇଥିଲେ? କାହା ପ୍ରତି କାହା ଦାୟିତ୍ୱରେ ଥିଲେ? ଜାଣିନ। ହଁ, ତୁମ ଘରକୁ ଆଗରୁ କିଏ ଆସିଥିଲେ? ଆସିନାହାନ୍ତି। ତୁମେ ପୁଅକୁ ଯେବେଠୁ ନେଲେଣି ତାପରେ ଦେଖା ହେଇଥିଲ? ଯାଇନ। ପୁଅକୁ ନେଲା ବେଳେ ତମକୁ ଜଣେଇଥିଲେ ଆମେ ପୁଅକୁ ନଉଛୁ? ଜଣେଇ ନାହାନ୍ତି। ଆଚ୍ଛା, ସେ ପୋଲିସ ବାଲା ନେଲେ ବୋଲି ଆପଣ ଜାଣିଲେ କେମିତି?
ଆସନ୍ତୁ ଶୁଣିବା ତାଙ୍କ ମା ଉମା ବେହେରା, ଆଇନଜୀବୀ ସମାଜସେବୀ ଚିନ୍ମୟ ଦାସ, ରାଜେନ୍ଦ୍ର ପାତ୍ର ଏ ସମ୍ପର୍କରେ କ'ଣ କହୁଛନ୍ତି।
ଲୋକ ଦାଣ୍ଡରୁ କହୁଛନ୍ତି। ତାପରେ ଆପଣ ପୁଅ ବିଷୟରେ କିଛି ଆଉ ଖୋଜ ତାଡ଼ କରିନାହାନ୍ତି?
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କ'ଣ କହିଲେ? କୋଉଠି ପୁଅ ଥିଲା ବୋଲି ଶୁଣୁଛନ୍ତି?
ମୁଁ ରାଜେନ୍ଦ୍ର କୁମାର ପାତ୍ର,
ନାଇଁ ବାପା, ସେଠି ସେ
ହଁ,
ବାଲିସାହି ଭଣ୍ଡାରୀ ଗଳି।
ଜାଗା ମାନଙ୍କରେ କାଢିବୁ ନାହିଁ।
କ'ଣ ବିଶେଷ କ'ଣ ହେଇଛି କ'ଣ ବର୍ତ୍ତମାନ?
କଣାସ କଣାସ ସେଠି ଗୋଟେ ସଂସ୍ଥାରେ ଥିଲା, ନୀଳାଚଳ ସେବା ପ୍ରତିଷ୍ଠାନ ନା ତ?
ଆମ ସାହିର ଏଇ ପିଲାଟି ନାରାୟଣ ବେହେରା, ଯିଏ ମନ୍ଦିରରେ ବୋଝିଆ କାମ କରୁଥିଲା, ଯେତେବେଳେ ଲକଡାଉନ ଓ ସଟଡାଉନର ପ୍ରଭାବରେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଗଲା, ସେତେବେଳେ ଇଏ ପିଲାଟି ଆଉ ବୋଝିଆ କାମ କରିପାରିଲା ନାହିଁ।
ସେଠି ଥିଲା ବୋଲି ଆପଣ କହିଲେ ପୁଅ ଭଲ ଅଛି ବୋଲି କହିଲେ।
ଯେହେତୁ ତାର ରୋଜଗାର ଶୂନ୍ୟ, ସେ ଯେହେତୁ ରୋଜଗାର ଶୂନ୍ୟ ହେଇଗଲା, ତାପରେ ସେ ମନ୍ଦିର ଚାରିପାଖରେ ବୁଲାବୁଲି କରେ। ହଠାତ୍ ଦିନେ ତାକୁ ଆମର ଯେଉଁ ରେସ୍କ୍ୟୁ ଟିମ୍, ନୀଳାଦ୍ରି ନୀଳୟ ଯୋଜନାର ରେସ୍କ୍ୟୁ ଟିମ୍ ବାଲା ତାକୁ ନେଇଯାଇଥିଲେ।
ଏବେ ପୁଅକୁ ଆମେ ଖବର ପାଇଲା ବେଳକୁ ପୁଅ ନାହିଁ।
ନେଇଯିବାର ଆମ ସାହିର କିଛି ଲୋକ ଦେଖିଥିଲେ।
ଆଉ ପୁଅକୁ
ଦେଖିବା ପରେ ସେମାନେ ଆମକୁ କହିଲେ ଯେ ତାକୁ ନେଇଯାଇଛନ୍ତି। ଅକ୍ଟୋବର 7, 2020ରେ ତାକୁ ନେଲେ। ତାପରେ ଆମେ ତାର ହ୍ୱେରାବାଉଟ୍ସ ଯେତେବେଳେ ଜାଣିବାକୁ ଚାହିଁଲୁ, ସେଇ ରେସ୍କ୍ୟୁ ସଂସ୍ଥାରେ କାମ କରୁଥିବା କିଛି କର୍ମଚାରୀଙ୍କ ସହିତ ଯୋଗାଯୋଗ କରିବା ପରେ ସେମାନେ ଅକ୍ଟୋବର 15 ତାରିଖ ଦିନ ତାର ଗୋଟିଏ ଫଟୋ ସହିତ ଆମ ପାଖକୁ ପଠେଇଲେ ଯେ ଆମେ ଦେଖିଲୁ ନାଇଁ, ସିଏ ବର୍ତ୍ତମାନ ଭଲରେ ଅଛି।
କେତେ ଦିନ ହେଲାଣି ପୁଅ ନାହିଁ ବୋଲି ଖବର ପାଇଲେ? ଆଜି ଯାଏଁ ଆପଣଙ୍କୁ ସେ କଣାସର ସେ ସଂସ୍ଥା ବାଲା ଆସି ଜଣଉ ବି ନାହାନ୍ତି।
ତାପରେ ଆମେ ତାଙ୍କ ସହିତ 2-3 ମାସ ଧରି ନିରନ୍ତର ଯୋଗାଯୋଗରେ ରହିବା ପରେ ସେମାନେ ସବୁବେଳେ ଆମକୁ କହୁଥାନ୍ତି ସିଏ ଭଲ ଅଛି ଆଉ ତାର ସୁସ୍ଥ ଅଛି।
ତା ବୟସ କେତେ ଥିଲା?
ମାର୍ଚ୍ଚ 17 ତାରିଖ ଗଲା, ମାର୍ଚ୍ଚ 17 ତାରିଖରେ ମୋ ମନ କାହିଁକି ବିଚଳିତ ହେଲା, ତା ସମ୍ବନ୍ଧୀୟ କିଛି ଖବର ନାହିଁ ବୋଲି ମୁଁ ନୀଳାଚଳ ସେବା ପ୍ରତିଷ୍ଠାନର ଜଣେ ପ୍ରୋଜେକ୍ଟ ଡାଇରେକ୍ଟର, ଯାହାଙ୍କ ନାଁ ସଂଯୁକ୍ତା ମ୍ୟାଡ଼ାମ, ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏ ପିଲାଟିର ଫଟୋ ଦେଇ ତାର ତଥ୍ୟ ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କଲି।
ପୁଅ ରୋଜଗାର କରୁଥିଲା ନା? ବୋଝିଆ କାମ କରିକି ଘର ଚଳଉଥିଲାଟି? ତମର ରୋଜଗାରିଆ ପୁଅ ସିଏ ଥିଲା? ଚାଲିଗଲା ନା? ତାକୁ ମାରିଦେଲେ।
ଜାଣିବା ଚେଷ୍ଟା କରିବା ପରେ ସେମାନେ କୌଣସି ପ୍ରକାର ତଥ୍ୟ ଦେଲେ ନାହିଁ। ମାର୍ଚ୍ଚ 17ରେ ଦେଲି, ମାର୍ଚ୍ଚ 19ରେ ରିମାଇଣ୍ଡର ଦେଲି, ମାର୍ଚ୍ଚ 21ରେ ରିମାଇଣ୍ଡର ଦେଲି, ଏପ୍ରିଲ 17ରେ ରିମାଇଣ୍ଡର ଦେଲି, ଏପ୍ରିଲ 17ରେ ରିମାଇଣ୍ଡର ଦେଲି। ଏତକ ରିମାଇଣ୍ଡର ଦେବା ପରେ ସେମାନଙ୍କ ତରଫରୁ କୌଣସି ଯୋଗାଯୋଗ ଆମ ସହିତ କରାଗଲା ନାହିଁ। ତାପରେ 25 ଏପ୍ରିଲ ତାରିଖ ଦିନ ଆମେ ଯେତେବେଳେ ବ୍ୟସ୍ତ ହେଇକି ଫୋନ କଲୁ, ଫୋନ କରିବା ପରେ ସେମାନେ ଆମକୁ ଜଣାଉଛନ୍ତି ଯେ ସେ ପ୍ରାୟ ମାସେ ହେଲା ମରିଗଲାଣି। କିରେ, ମାସେ ହେଲା ମରିଗଲାଣି, ତମେ ଜଣେଇଲନି? ସେଇ ନୀଳାଚଳ ସେବା ପ୍ରତିଷ୍ଠାନ ସହିତ ସଂଶ୍ଳିଷ୍ଟ ଜନୈକ ବ୍ୟକ୍ତି ବା ନୀଳାଦ୍ରି ନୀଳୟ ଯୋଜନା ସହିତ ସମ୍ପୃକ୍ତ ଜନୈକ ବ୍ୟକ୍ତି, ସିଏ କୋଉଠି ଅଛନ୍ତି ଏକ୍ଜାକ୍ଟଲି ମୁଁ କହିପାରିବିନି, କିନ୍ତୁ ସିଏ ସେଇ ଯୋଜନା ସହିତ ସମ୍ପୃକ୍ତ ବ୍ୟକ୍ତି ଜଣେ, ସେଇ ରେସ୍କ୍ୟୁ ଟିମ୍ର ଜଣେ, ସିଏ ଆମକୁ କହିଲେ ଏକଥା। ତାପରେ ଆମେ ଯେତେବେଳେ ତର୍ଜମା ମାନେ ବିଭିନ୍ନ ଦିଗରୁ ତାକୁ ଦେଖିଲୁ, ସେମାନେ ଆମକୁ ବିଭିନ୍ନ ପ୍ରକାର ମିଛ କଥା କହିଲେ। ପ୍ରଥମତଃ DSWO, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଲେ ଯେ ସେ ପିଲାଟି ଯେତେବେଳେ ଡାକ୍ତରଖାନା ଆସିଥିଲା, ତାର ବାପା ମାଙ୍କୁ ଖବର ଦିଆଯାଇଥିଲା, ତାର ବାପା ମା ଆସି ଡାକ୍ତରଖାନାରେ ତାଙ୍କ ପୁଅକୁ ଦେଖିଥିଲେ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। କାରଣ ତାର ବାପା 2015 ମସିହାରୁ ମରିସାରିଛନ୍ତି।
ଯୋଉ ଲୋକ 2015 ମସିହାରେ ମରିଗଲା, ସିଏ 2021 ମସିହାରେ ତା ପୁଅକୁ ଦେଖିବାକୁ ମେଡିକାଲ ଆସିବ କେମିତି? ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ସନ୍ଦେହଜନକ କଥା। ଦ୍ୱିତୀୟ କଥା, ମାର୍ଚ୍ଚ 5 ତାରିଖରେ ତାର ମୃତ୍ୟୁ ଘଟିଲା। ମାର୍ଚ୍ଚ 18 ତାରିଖରେ ନୀଳାଚଳ ସେବା ପ୍ରତିଷ୍ଠାନ ତାକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ଜଣେଇଲା। 13 ଦିନ ସେମାନେ କରୁଥିଲେ କ'ଣ? ତୃତୀୟ କଥା, ଯେତେବେଳେ ସେମାନଙ୍କ କହିବା ଅନୁସାରେ ତା ମା ବାପା ଖବର ପାଇଥିଲେ ଯେ ତମ ପୁଅର ଦେହ ଖରାପ, ତମେ ଡାକ୍ତରଖାନା ଆସି ଦେଖ, ସେମାନେ ସମାଜ ମଙ୍ଗଳ ଅଧିକାରୀଙ୍କୁ ଯୋଉ ତଥ୍ୟ ଦେଇଛନ୍ତି ତାର ମୃତ୍ୟୁ ସମ୍ବନ୍ଧୀୟ, ସେଥିରେ ସେମାନେ ଡେଷ୍ଟିଚ୍ୟୁଟ୍ ବୋଲି ଲେଖିବାର ଦୁଃସାହସ କଲେ କେମିତି? ସେମାନେ ଜାଣିସାରିଥିଲେ ତାର ମା ବାପା ଅଛନ୍ତି, ତାକୁ ଡେଷ୍ଟିଚ୍ୟୁଟ୍ ବୋଲି ପୁଣି ମେନସନ କରିଛନ୍ତି ସେ ଲେଟରରେ, ଯୋଉଟାକି ସନ୍ଦେହକୁ ବେଶୀ ଘନୀଭୂତ କରୁଛି। ତେଣୁ ଆମେ ଚାହୁଁଛୁ ତାର ମୃତ୍ୟୁର ସତ୍ୟର ରହସ୍ୟ ଉନ୍ମୋଚନ ହେଉ। ତା ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ହତ୍ୟା ମାମଲା ରୁଜୁ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ବିଧବା ମାଟିକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ବର୍ତ୍ତମାନ ସେ ଆପଣଙ୍କ ପାଖରେ ଅଛି ସେ ଯେଉଁ ଚିଠି ପାଇଛନ୍ତି କିଛି?
ହଁ, ତମେ କ'ଣ କୋଉ ଲିଖିତ?
କିଛି ଲିଖିତ ଅଛି? ଯେଉଁ ଗୋଟେ ଏସ୍କର୍ଟ ଯେଉଁ କରୁଛନ୍ତି
ଚିଠି
ସେମାନେ DSW କୁ ଚିଠି କରିଥିଲେ, ଆମ ପାଖରେ ତାର ଗୋଟେ କପି ଅଛି।
ତାର କପି ଅଛି? ଗୋଟେ କପି ଜେରକ୍ସ ଦେବେ କି?
ହଁ, ନିଶ୍ଚୟ ଦେବୁ।
କରୁଥିଲା ସେ
ବୋଝ ବୋହୁଥିଲା ବେଗରେ।
ଆପଣ ନେଲାବେଳେ କିଛି ଜାଣିନାହାନ୍ତି, ଜଣେଇ ନାହାନ୍ତି।
ନା ନା, କିଛି ଜଣେଇ ବାହାର ଲୋକ କହିଲେ ତମ ପିଲାକୁ ଗାଡ଼ିରେ ଧରିକି ନେଇଯାଇଛନ୍ତି।
ଏବେ କ'ଣ କହୁଛନ୍ତି ବର୍ତ୍ତମାନ?
ତାପରେ ଆଉ କ'ଣ କହିବି?
ଏବେ କ'ଣ କହୁଛନ୍ତି ପଚାରିଲା ପରେ?
ଆଉ କ'ଣ କହିବି? କେମିତି ରହିବି ସଂସାରରେ? ଆଉ
ନା ପୁଲିସ ବାଲାଙ୍କୁ ଆପଣ ପଚାରିଥିଲେ?
ପୁଅ
ପୋଲିସ ମାନେ ଆସିନାହାନ୍ତି, କହିନାହାନ୍ତି କିଛି। ଏଇ ଖବର ବି ଆମେ ଜାଣିନୁ।
ଯେ ପୁଅ ଅଛି କି ନାହିଁ କିଛି କହୁନାହାନ୍ତି ବର୍ତ୍ତମାନ?
ନା, କିଛି କହୁନାହାନ୍ତି।
ଗୋଟେ ଶୁଣାହେଉଛି ପୁଅ ମରିଯାଇଛି, ସେଟା କ'ଣ ସତ?
ସତ କି ମିଛ ବୋଲି ମୁଁ କେମିତି ଜାଣିବି ଆପଣ?
ସେଠିକି ଯାଇନାହାନ୍ତି, ସେ ସଂସ୍ଥା ପାଖକୁ ଯାଇନାହାନ୍ତି।
ନା।
ଆମର ସମାଜସେବୀ ଯେଉଁ ଚିନ୍ମୟ ଦାସ ଯେଉଁ ଯାଇଥିଲେ, ପଚାରିଥିଲେ, ତାଙ୍କଠୁ କିଛି ଉତ୍ତର ମିଳିଛି ନା ନାହିଁ? ଜାଣିନାହାନ୍ତି।
କ'ଣ ନାଁଟା ଟିକେ କହିଲେ ଆଜ୍ଞା?
ଉମା ବେହେରା।
ଘର କୋଉଠି?
ଘର
କ'ଣ ଅସୁବିଧା ହେଇଛି?
ଅସୁବିଧା, ପୁଅକୁ ତ ନେଇକିରି କ'ଣ କରିଦେଇଛି ଆଉ
ପୁଅକୁ ନେଇକିରି
ମାରି ଦେଇଛନ୍ତି।
କିଏ ନେଇଥିଲା କ'ଣ?
କ'ଣ ପାଇଁ ନେଇଥିଲେ?
ସିଂହଦ୍ୱାର ବୁଲୁଥିଲା, ସିଂହଦ୍ୱାର ଧରିକି ନେଇଛନ୍ତି। ଆମକୁ ଖବର ନାହିଁ କି ଅନ୍ତର ନାହିଁ କି ଆମେ ଜାଣିନୁ।
କିଏ ନେଇଛନ୍ତି?
ପୋଲିସ ମାନେ ଆଉ ଗାଡ଼ିବାଲା ଆଉ
ପୁଲିସ ବାଲା ନେଲେ। ଆଉ ଆପଣ କିଛି ଯୋଗାଯୋଗ କରିନଥିଲେ ତାଙ୍କ ସାଙ୍ଗରେ?
ଯୋଗାଯୋଗ କଲୁ, ସେଠି ଅଛି ବୋଲି ଭାବିଲୁ, ଆଉ ଭଲରେ ତ ଅଛି ବୋଲି କହିଲେ, ଏମିତି ହେଇଛି ବୋଲି ଆଉ ଜାଣିନୁ।
ଏବେ ଆସିବନି?
ଆପଣ ଏଇନା କ'ଣ ଚାହୁଁଛନ୍ତି କ'ଣ ଆଉ?
ହଁ, ହଉ, ଠିକ ଅଛି। କାଳି ଭାଇ, ଆମେ ଗାଡ଼ିରେ ନେଇକି ଛାଡ଼ିଦେବୁ ନହେଲେ।
ଆମେ ଚାହୁଁଛୁ କେମିତି ମୁଁ ରହିବି ସଂସାରରେ, ଆଉ ମୋର କେହି ନାହିଁ, ଆଉ ସିଏ ରୋଜଗାରିଆ ପୁଅ, ଆଉ
ହଉ, ଠିକ। ତମେ କୋଉଠି ଅଛ? ପାରାଡାଇଜ ପାଖରେ
ପୁଅ ଏଇନା କୋଉଠି ଅଛି?
ପୁଅ କେଉଁଠି ଅଛି ବୋଲି
ଆସିକି ତୁମେ
ପୁଅ ମରିଯାଇଛି।
ଚିହ୍ନ ତ ମିଳୁନି।
15 ମିନିଟ୍ ଭିତରେ ପହଞ୍ଚ, ହେଲା।
ଆଉ
ଆଚ୍ଛା, କ'ଣ କିଏ ନେଇଥିଲା, କେଉଁ ସଂସ୍ଥା?
ପାରାଡାଇଜ ନହେଲେ ନାହିଁ ଟାଉନ ଥାନା ସାମ୍ନାକୁ ପଳେଇ ଆସ, ଯୋଉଠି ହେଲେ ବି।
ସେଇ ସିଂହଦ୍ୱାର ଏଇ ଯେଉଁ ଗାଡ଼ି ବୁଲୁଥିଲା, ସେଇ ଗାଡ଼ିରେ ନେଇଯାଇଛନ୍ତି।
ତମ ଷ୍ଟାଣ୍ଡ ପାରାଡାଇଜ ତ ପାରାଡାଇଜ ଠିକ ଆସ, ଛାଡ଼ ଏତେ କଥା।
ଆଉ ରୋଜଗାରିଆ ପୁଅ ମୋର ଗଲା, ମୁଁ ତ
ପାରାଡାଇଜ ପାଖରେ ସେ ଧୋନି ଚା ଦୋକାନ ପାଖରେ ଆମେ ଯାଇ ପହଞ୍ଚୁ, ହେଲା।
କେମିତି ରହିବି ଆଉ?
ବାହା ହେଇଥିଲା?
ନା।
ବାହା ହେଇଥିଲା।
ଭାଇ,
ପରିଚୟ ଫାଷ୍ଟ
ମୁଁ ଚିନ୍ମୟ ଦାସ।
ବର୍ତ୍ତମାନ ଯେଉଁ କାଲିଠୁ ଫେସବୁକ୍ରେ ବୁଲୁଛି, କ'ଣ ଏ ଘଟଣା ସତ୍ୟାସତ୍ୟ କ'ଣ କ'ଣ?
ଘଟଣା କ'ଣ, ଏ ମାଟିର ବଡ଼ ପୁଅ ଯିଏ ନାରାୟଣ, ସେ ବୋଝିଆ କାମ କରୁଥିଲା। ତାକୁ ନୀଳାଦ୍ରି ନୀଳ ଯୋଜନା ଆଳରେ ମନ୍ଦିର ପାଖରୁ ନେଇକି ପଳେଇଥିଲେ ଅକ୍ଟୋବର 7 ତାରିଖ 2020 ମସିହାରେ। ତାକୁ ନେଇକି କଣାସ ଠାରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନରେ ରଖିଥିଲେ ଜିଲ୍ଲା ପ୍ରଶାସନ ତରଫରୁ ସମାଜ ସୁରକ୍ଷା ଅଧିକାରୀ। କିନ୍ତୁ ମିଛ କୁହାଯାଉଥିଲା ଏ ପରିବାରକୁ ଯେ ତାଙ୍କ ପୁଅ ବଞ୍ଚିଛି, ଭଲ ଅଛି। ସାହିର କିଛି ଜିଜ୍ଞାସୁ ବ୍ୟକ୍ତି ଯିଏକି ଘରର ଶୁଭାକାଂକ୍ଷୀ ପଡ଼ିଶା ଓଡ଼ିଶାରେ ରହନ୍ତି, ସେମାନେ ଯେତେବେଳେ ଫୋନ୍ କଲେ, ସେ ସଂସ୍ଥାକୁ ବାରମ୍ବାର ଫୋନ୍ କଲା ପରେ ଜଣାପଡ଼ିଲା ଯେ ସେ ଆକ୍ଚୁଆଲି ତାକୁ ବାଡ଼େଇକି ମାରିଦେଇଛନ୍ତି। କିନ୍ତୁ ମିଛରେ ଏ ଘଟଣାକୁ ଲୁଚିବାକୁ ଯାଇକି 13 ଦିନ କାଳ ଲୁଚେଇକି ରଖିଲେ, ଜିଲ୍ଲା ପ୍ରଶାସନକୁ ଜଣେଇଲେନି। ତାପରେ ଆମେ ଯେତେବେଳେ ଅଧିକ ମନୋନିବେଶ କଲୁ, ଜିଲ୍ଲାପାଳ ଘରିକା ବିଭିନ୍ନ ସ୍ତର ଅଭିଯୋଗ କଲା ପରେ ଘଟଣା ଜଣାପଡ଼ିଲା ଯେ ସେଥିରେ ବହୁତ କିଛି ଅହେତୁକ ଅନୁକମ୍ପା ଦେଖାଯାଇଛି ଏବଂ ସେ ସଂସ୍ଥାକୁ ଅଯଥା ପ୍ରଶ୍ରୟ ଦିଆଯାଇ ନୀଳାଦ୍ରି ନୀଳ ଯୋଜନାରେ ଏଇ ଯୋଉ ମାନବ ତସ୍କରୀ କରିବାକୁ ସୁଯୋଗ ଦିଆଯାଉଛି। ତେଣୁ ଏସବୁ ଘଟଣାକୁ ନେଇକି ଆମେ ସବୁ ବିରୋଧ କରୁଛୁ ଏବଂ ପରିବାରକୁ ନ୍ୟାୟ ଆଶା କରୁଛୁ। ଏ ସମସ୍ତ ନ୍ୟାୟ ପାଇବା ଦରକାର। ଏଇଥିପାଇଁ ଆମେ ଆଇନଗତ ଯୋଦ୍ଧା ଆସି ଯାଉଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଆଗତ କରିବାକୁ ମକଦ୍ଦମା। ବର୍ତ୍ତମାନ ସେ କଟକ ଯାଉଛନ୍ତି, ସାହିର କିଛି ଲୋକ ତାଙ୍କୁ ଏ ବାବଦରେ ସହଯୋଗ କରୁଛନ୍ତି। ବାକି ଆମର ଚାଲିଛି ନ୍ୟାୟ ସ୍ତରରେ, ଆମର ନ୍ୟାୟ ଆଶାରେ ଆମେ ଯୁଦ୍ଧ ଚାଲିଛି ଆମର।
ଜିଲ୍ଲାପାଳଙ୍କୁ ଜଣେଇଲେଣି?
ସମସ୍ତଙ୍କୁ ଜଣାହେଇଛି, ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ।
କ'ଣ କହୁଛନ୍ତି ବର୍ତ୍ତମାନ ଜିଲ୍ଲାପାଳ କ'ଣ ଉପରେ?
ସେ କହିଲେ ଆମେ ତଦନ୍ତ କରିବୁ। ସେ ତ ପ୍ରଥମେ ଗୋଟିଏ ଜିନିଷ ଜାଣିଛନ୍ତି, ତଦନ୍ତ। ତେଣୁ ତଦନ୍ତ କେବେ ସରିବ ତାର କୌଣସି ନିର୍ଦ୍ଦିଷ୍ଟ ସୂଚନା ନଥାଏ। ତେଣୁ ଆମେ ଏତେ ଦିନ ନ୍ୟାୟ ଆଶାରେ ନ ବସି ଆମେ ଆମ ନିଜ ବାଟରେ ମଧ୍ୟ ନ୍ୟାୟିକ ପ୍ରକ୍ରିୟା ଚାଲିଛି। ସେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯାଉଛନ୍ତି ଆଗତ କରିବା ପାଇଁ ମୋକଦ୍ଦମା।
ତମର
ଆପଣ ଅଭିଯୋଗ କଲା ପରେ ବର୍ତ୍ତମାନ ପ୍ରଶାସନ ତରଫରୁ କେହି ବି ଜଣେ କିଏ ଆସିନାହାନ୍ତି?
ଶୁଣନ୍ତୁ, ସେ କହିଲେ ତଦନ୍ତ ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ, ତେଣୁ ତଦନ୍ତର କୌଣସି ନିର୍ଦ୍ଦିଷ୍ଟତା ନଥାଏ।
ନା, ତଦନ୍ତ ତ ହବ, ଏଥିରେ କିଛି କହିବାର ନାହିଁ, କିନ୍ତୁ କଥା ହେଉଛି ଯେ ପ୍ରଶାସନ ତରଫରୁ କେହି ଆସି ସାନ୍ତ୍ୱନା ବା ଏଇ ବାବଦରେ କିଛି ଆଲୋଚନା କରିବା।
ନା, ସେ ବାବଦରେ ପ୍ରଶାସନିକ ସ୍ତରରୁ କୌଣସି ଗୋଟେ ପଦକ୍ଷେପ ଏଯାଏଁ ନିଆଗଲା ନାହିଁ। ଯଦି ଏ ପରିବାର ପ୍ରତି ଅହେତୁକ ନିର୍ଯାତନା ଦିଆଯାଇଛି, ଅକଥନୀୟ ମାନସିକ ପରିସ୍ଥିତି କି ଏମାନେ ଗତି କରୁଛନ୍ତି, ସାନ୍ତ୍ୱନା ତ ଦେବାର ଥିଲା। କୌଣସି ପ୍ରକାର ସେମିତି ଏତାଦୃଶ୍ୟ ମନୋଭାବ ଏଯାଏଁ କୌଣସି ପ୍ରଶାସନ ସ୍ତରରୁ ଦେଖାଯାଇ ନାହିଁ, ଯୋଉଟାକି ଅତି ଦୁଃଖ ଏବଂ ବିଡ଼ମ୍ବନାର କଥା।
ତାହେଲେ ତେବେ ତାହେଲେ ମାନବ ଅଧିକାର କମିଶନର ପାଖକୁ ଆପଣ
କୌଣସି।
ନାଇଁ, ଉଚ୍ଚ ନ୍ୟାୟାଳୟରେ ହାଇକୋର୍ଟରେ ରିଟ୍ ଦାଖଲ କରୁଛନ୍ତି, ମାନବାଧିକାରରେ ବିଭିନ୍ନ ସଂଗଠନ ମଧ୍ୟ ଦାଖଲ କରିଛନ୍ତି।
ଉଚ୍ଚ ନ୍ୟାୟାଳୟକୁ।
ୟା ଉପରେ ବହୁତ ସ୍ତରରୁ ବହୁତ ଗୁଡ଼ିଏ ଅନୁଷ୍ଠାନ ତରଫରୁ ଆଗତ ହେଲାନି ଅଭିଯୋଗ ମାନ।